ପ୍ରାର୍ଥୀପତ୍ର ଦାଖଲରେ ଏକ ଦସ୍ତଖତ ଛଡ଼ା ମୋର କୌଣସି ଭୂମିକା ନଥିଲା। ଏଠି ନିର୍ବାଚନ ଲଢ଼ୁଥିଲେ ଧାମନଗରବାସୀ। ଏଠି ବିଜୟ ହେଲା ଧାମନଗର ସ୍ୱାଭିମାନର, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର। ତେଣୁ ଯେଉଁଭଳି ଭାବରେ ଘରୁ ଘର ଯାଇ ମୁଁ ସାଧାରଣରେ ଆଶୀର୍ବାଦ ସାଉଁଟୁଥିଲି, ସେଇଭଳି ଭାବରେ ନମ୍ର ଧୀରର ସହିତ ମୁଁ ଆଗାମୀ ଦିନରେ କାର୍ଯ୍ୟଧାରା ଗ୍ରହଣ କରିବି। ଦେଖନ୍ତୁ, ସେଟା ଦଳର ଶୀର୍ଷ ନେତା ସ୍ଥିର କରିବେ। ଏଟା ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଏ ସମୟରେ ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି। ଦେଖନ୍ତୁ, ମୁଁ ପ୍ରଚାର କରୁନଥିଲି, ମୁଁ ଘରୁ ଘର ଯାଇକି ଆଶୀର୍ବାଦ ମାଗୁଥିଲି। ମୁଁ ଜଣେ ସାଧାରଣ ପିଲା, ମଧ୍ୟବିତ୍ତ ପରିବାରରୁ ଆସିଛି, ଦଳିତ ପରିବାରରୁ ଆସିଛି। ତେଣୁ ଦଳ ପାଇଁ ଗୁଣ୍ଡୁଚି ମୂଷା ଭଳି ଯାହା ବି କିଛି କରିପାରିବି ମୋ ସକ୍ଷମ ଅନୁସାରେ ମୁଁ ସେତିକି କରିବି। ସେ ଦଳର ନିଷ୍ପତ୍ତି।
ପ୍ରାଥମିକତା କ'ଣ ରହିବ ଧାମନଗର ପାଇଁ?
ଧାମନଗର ପାଇଁ ପ୍ରାଥମିକତା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ। ଧାମନଗରରେ ଅନେକ ସମସ୍ୟା ଅଛି, ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ, ଯୁବଘାତକୁ ରୋଜଗାର, ମାମାନଙ୍କୁ ଯେଉଁଭଳି ଭାବରେ ପାରିବାରିକ ଆୟ ବ୍ୟତୀତ ତାଙ୍କର ସଶକ୍ତିକରଣ SSG ମାଧ୍ୟମରେ, ଏସବୁ କଥାକୁ ବିଚାର କରି ଆମେ ଆଗାମୀ ଦିନରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବୁ।